ଗାଡ଼ି ବର୍ତ୍ତମାନ ଏଠି ଫସି ଯାଇଛି, ଦେଖନ୍ତୁ ପୁରା କେଉଁଭଳି ଭାବରେ ରାସ୍ତା କାମ ହେଇଛି ଆମେ ଜାଣିନାହୁଁ, କିନ୍ତୁ ମଝିରେ ଗୋଟେ ଖାଲ ରହିଯାଇଥିଲା ଏତିକି। ଏଠି ଦେଖନ୍ତୁ, ପୁରା ଲାଗିଯାଇଛି ତା ସହିତ, ପୁରା ଏଇଠି ପର୍ଯ୍ୟନ୍ତ ଲାଗିଥିଲା, ତାକୁ ଟାଣି ଟାଣି ନେଲିଣି ଆହୁରି।
ଉଠୁନାହିଁ ଟାୟାର।
ଦେଖନ୍ତୁ ଟାୟାର କେଉଁଭଳି ସବୁ ଘୁରିଗଲାଣି, ଟାୟାର ଏଇଭଳିଆ ସବୁ ଘୁରିଛି। ତ ଚିତ୍ତ ଆଜି କ'ଣ ସବୁ ଆୟୋଜନ କରୁଛନ୍ତି ଆମ ଦୋକାନ ପିଲା ସମସ୍ତେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ଆୟୋଜନ ହେଇଛି ଏପଟେ।
ୱାନ୍ ଡେରେ 1 ମିଲିୟନ ହେଇଗଲା ନା, ସେଇ ଖୁସିରେ ଆମେ।
ସେଇ ଖୁସିରେ ଆଜି କେକ୍ ସେଲିବ୍ରେସନ।
କଂଗ୍ରାଚୁଲେସନ ଭାଇ।
Thank you, thank you.
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ thank you ଯେ ତ ଆପଣମାନଙ୍କର ଭଲ ପାଇବା ପାଇଁ ତ ଆଜିର ଏଇ ସକ୍ସେସ୍। ତ ପିଲାମାନେ ଆଜି ପୁରା ଖୁସି ହେଇକି ଗୋଟେ କେକ୍ ମାନେ ମଗେଇଛନ୍ତି ଯେ ତ ପ୍ରେମ ମୋ ଜୀବନ ଗୀତକୁ ଆପଣମାନେ ଗୋଟେ ଦିନରେ 1 ମିଲିୟନରେ ପହଞ୍ଚେଇଥିବାରୁ ମାନେ ସେଇ ଖୁସିରେ ଆଜିର ଏଇ ସେଲିବ୍ରେସନ୍। ତ thank you so much ସମସ୍ତଙ୍କୁ। ତ ଏମିତିକା ଭଲ ପାଇବା ଥାଉ ଆପଣମାନଙ୍କର, ମାନେ ଯେଉଁ କଷ୍ଟ ତ ହେଇଥିଲା ଗୀତ ପାଇଁ, ତ ଏଇ ଖୁସିରେ ହିଁ ସବୁ କିଛି ଭୁଲି ଯାଉଛୁ ଆମେ।
ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି। ଓ ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି।
ଝରିଗଲା ହୀରା ମୋତି ବାଟ ସାରା, ସେ ବାଟରେ ଛାଇ ଛାଇ ଲାଗେ ଖରା।
ଛାଇଠୁ ଶୀତଳ ହାତ ଛୁଆଁ ତୋର ମନକୁ କଲା ମୋ ଥୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେକ୍ ସବୁ ସରିଗଲା, ଚିତ୍ତ ସବୁ ଖାଇଦେଲା, ହଁ ନା?
ଆହୁରି ତ ଜରି ପଡ଼ିଥିଲା, ନହେଲେ ଏଇଟାକୁ ବି ଖାଇଦେଇଥାନ୍ତି।
ହଁ, ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ସେଲିବ୍ରେସନ୍ ସରିଲା। ମୋ ତରଫରୁ ଆଉ କେବେ ଗୋଟେ ପାର୍ଟି ରହିବ। ପିଲାମାନଙ୍କ ତରଫରୁ ଆଜିର ପାର୍ଟିଟା ଥିଲା, ମୋ ତରଫରୁ ଆଉ ନେକ୍ସଟ କେବେ ପାର୍ଟି ରହିବ ତ ଆପଣମାନଙ୍କ ସହିତ ବି ସେୟାର କରିବୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା ଆଉ।
ସେଟା କେବେ ଭାଇ, କୋଉ ଦିନ କୋଉଠି?
କେବେ ଆଉ କୋଉ ଦିନ, ମୁଁ ପିଲାଙ୍କୁ ଆକ୍ଚୁଆଲି କହିଥିଲି ଯେ ପିକନିକ୍ ନେଇକି ଯିବି ନୂଆ ବର୍ଷରେ, ଆଉ ନୂଆ ବର୍ଷ ଯାଇକି ପୁରୁଣା ବର୍ଷ ହେଇଗଲାଣି, ତ ୟା ଭିତରେ ଯିବା ଆଉ।
ଅନୁସନ୍ଧାନ।
ଦେଖିବା ୟା ଭିତରେ କୋଉଠି ଗୋଟେ କ'ଣ କରିବା ପ୍ରୋଗ୍ରାମ।
ନା, ସେଇଟା ନାହିଁ ଭାଇ, ସୁଟିଂ ପଳେଇଲେ ସେଇଥିପାଇଁ।
ପିଲାଙ୍କୁ ପିକନିକ୍ ନିଆ ତାଙ୍କୁ ପ୍ରମୋସନ କରିଦିଆଯାଇଛି। ତ ଖୁସିମା ଆସିଥିଲେ ମାମୁଁ ଘର, ଏବେ ଯାଉଛନ୍ତି ପୁରା ନିଦରେ ନିଦରେ। ଖୁସିମା, ଘରକୁ ଯିବା ନା ଏବେ? ଖୁସିମା ପୁରା ନିଦରେ। ତ ମାମୁଁ ଘର ଛାତ ପକା ସରିଲା, ଖୁସିମା ବର୍ତ୍ତମାନ ବାହାରିଲେ ଘରକୁ ଆଉ। ରାତି ହେଇଗଲା ଆଉ।
କହିଥିଲି ସେ ଘରେ ଚାଉଳ ଖୁସି ହେଇଥିବ।
ଗୁହାଳଟା ତାହେଲେ ଏଇପଟକୁ ପଳେଇ ଯାଇଛି, ରୋଷେଇ ଘରଟା ତାହେଲେ ଗୁହାଳ ହେଲା, ପୁଣି ରୋଷେଇ କୋଉଠି? ଏଇଟା ଗୋଟେ ତମ୍ବୁ ମାରିଦବ ଏଇଠି ଗୋଟେ।
କରିଦେବା, ସେଇଠି ଚୁଲିରେ କରିଦେବା, ଦେଖିବା ବର୍ଷା ଫର୍ଷା କରିଦେବା।
ଆଇମା ଆସିଲୁ।
ଏଇ ଚାରିଆଡେ ବୁଲିକି ପାଣି ଫାଣି ପିଇକି ଥଣ୍ଡାରୁ ଟିକେ ଦେହଟା ଟିକେ
ବାସ୍, ଦେହ ତ ବିନ୍ଧୁଛି ମା।
ଆଉ ପାଲଟି ଦେଲୁ ନା, ଗୋଟେ ଶାଢୀ ପାଲଟି ଦେଲୁ। କିଛି କଣ ଯାଇକି ଲୁଗା ପାଲଟିକି ଶୋଇବୁ, ନହେଲେ ଭଲ ଲାଗିବନି। ଏଇ ଲୁଗାରେ ଶୋଇଲେ ଭଲ ଲାଗିବନି। ଦିହ ଟିକେ ଉଶ୍ୱାସ ଲାଗିବ, ଟିକେ ମୁହଁ ଗୋଡ଼ ଧୋଇ ପଡ଼ିବୁ, ଲୁଗାଟା ପାଲଟି ଦେବୁ।
ଥଣ୍ଡାଟା ବାହାରିଲାଣି।
ଏସି ଚଲେଇବାନି।
ଧନ ଶୋଇ ଶୋଇ ମାମୁଁ ଘଟି ପଳେଇଲେ ନହେଲେ।
କହିଲା ସ୍କୁଲ।
ଖରାବେଳେ ଶୋଇ ନାହିଁ ସେ।
ଡାକୁଛି, ଉଠୁ ଖାଇଦବୁ ନା ଖାଇନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସି ମାଙ୍କ ନିଦ ଭାଙ୍ଗିଗଲା। ଚିତ୍ତ ବର୍ତ୍ତମାନ ଫୋନ୍ କରାହେଲା ଘରୁ ଆସିବା ପାଇଁ। ଗାଡ଼ି ବର୍ତ୍ତମାନ ଏଠି ଫସି ଯାଇଛି। ଦେଖନ୍ତୁ ପୁରା କେଉଁଭଳି ଭାବରେ ରାସ୍ତା କାମ ହେଇଛି ଆମେ ଜାଣିନାହୁଁ, କିନ୍ତୁ ମଝିରେ ଗୋଟେ ଖାଲ ରହିଯାଇଥିଲା ଏତିକି। ଏଠି ଦେଖନ୍ତୁ, ପୁରା ଲାଗିଯାଇଛି ତା ସହିତ, ପୁରା ଏଇଠି ପର୍ଯ୍ୟନ୍ତ ଲାଗିଥିଲା। ତାକୁ ଟାଣି ଟାଣି ନେଲିଣି ଆହୁରି।
ଉଠୁନାହିଁ ଟାୟାର।
ଦେଖନ୍ତୁ, ଟାୟାର କେଉଁଭଳି ସବୁ ଘୁରିଗଲାଣି। ଟାୟାର ଏଇଭଳିଆ ସବୁ ଘୁରିଛି। ଚିତ୍ତ, ଗୋଟେ କାମ କରିବୁ ତୁ ହଉଛି, ବୁଝିଲ ନା, ମୁଁ ଯେତେବେଳେ ପଛକୁ ଟାଣିମି, ଏଇ ପଥରଟାକୁ ତାକୁ ପୁରା ପେଲି ପେଲିଆ ଯୋଗାଣ ଦେବୁ, ବୁଝିପାରିଲ ନା? ମାନେ ତୁ ଚକା ତଳକୁ ପେଲିବୁ, ମାନେ ଯୋଉ ମୁଁ ଯୋଉ ଟିକେ ଉଠିବ ସେଇ ସମୟରେ। ଟୋଟାଲ ମୁଁ ବହୁତ ଗର୍ଜେଲିଣି, କିନ୍ତୁ ଉଠୁନି।
ପୁରା ବେଣ୍ଡ ହେଇକି ରହିଛି ଏଠି।
ହଁ, ସେଇଟା ପୁରା ଲାଗିଯାଇଛି। ଏଇଟା ଏଇଠି ପର୍ଯ୍ୟନ୍ତ ପୁରା ଲାଗିଯାଇଥିଲା। ଏଇଟା ଭାଙ୍ଗିଯାଇଛି ତାର, ଭଲ ଅଛି ଭଗବାନ ଜାଣନ୍ତି। ଦେଖନ୍ତୁ, ପୁରା ପକ୍କା ସହିତ ପୁରା ସେଟ୍ ଇଏ। ଏ କୋଉଠି ପ୍ରେସର ପାଇବ ଉଠିବା ପାଇଁ ନା ପେଲିବୁ ସୁଧୁ?
ଠେଲିବା ଦେଖିବା।
ହେଁ।
ଠେଲିବା।
ଭାଉଜ ତ ଠେଲ। ତ ବହୁତ ସମୟ ଟ୍ରାଏ କଲା ପରେ ଏବେ ଚିତ୍ତକୁ ଫୋନ୍ କଲି। ପାଖାପାଖି 15-20 ମିନିଟ୍ ପରେ ଚିତ୍ତକୁ ଲାଷ୍ଟକୁ ବାଧ୍ୟ ହେଇକି ଫୋନ୍ କଲି। ଚିତ୍ତ ଏବେ ଆଇଲା। ତ ଫ୍ରେଣ୍ଡସ୍, ବହୁତ ଚେଷ୍ଟା ପରେ ବି ଗାଡ଼ି ଉଠୁନାହିଁ। ଦେଖନ୍ତୁ, କାହିଁକିନା ଆଗକୁ କଲେ ମେନ୍ କୁଟିଯିବ ନା ସେଇଟା।
ଏଇଟା ହଉଛି ମେନ୍, ଆଗକୁ ଟିକେ ଦେନେ ଏପଟ ଦେଇଦେନେ ବାହାରି ହୁଅନ୍ତା।
ଟାୟାର ଘୁରିକି ତା କଣ ବି।
ଗରମ ପୁରା ଟାୟାର। ହଉ ଭାଇ, ଭାଇ, ଆଉ ଗୋଟେ କାମ କରିବ।
ହଁ।
ଗାଡ଼ିଟା ନ୍ୟୁଟ୍ରାଲ କରିଦେଇ ଆସନ୍ତୁ ତମେ।
ପେଲିଆ।
ତମେ ଆସ, ଟେକି ଡାଇରେକ୍ଟ କାଟିଦବ।
ନାଇଁ, ଟେକି ହବନି, ହବନି।
ହବ ଭାଇ, ହବ, ଆସ।
ଜଗ୍ ଲଗେଇନେ ହେଲା କ'ଣ ହବ କନେ, ଜଗ୍ ଲଗେଇନେ ଉଠେଇଦେବା ଟିକେ ଚକା, ଉଠେଇ ତା ତଳେ ପଥର ଦେଇଦେବା, ହେଲା?
ଓକେ।
ଠିକ ହବ ନା ନାଇଁ?
ହଁ।
ଏଇଟା ହିଁ ଗୋଟାଏ ଉପାୟ ଲାଷ୍ଟ, ଆଉ କିଛି କାମ ଦେବନି। ତ ଫ୍ରେଣ୍ଡସ୍, ବହୁତ ଆମେ ଟ୍ରାଏ କରିସାରିଲୁଣି, କିନ୍ତୁ ଉଠିବାର ଚାନ୍ସ ନାହିଁ। ଏତେ ବଡ଼ ଖାଲ କି! ଆଉ ଗୋଟେ କଥା କଣ ଜାଣିଛ ନା? ସବୁଠୁ ବଡ଼ କଥା, କୁଟା ପୁରା ଫୁଲ ଥିଲା ଆଇଲା ବେଳକୁ। ଏଇ ଯୋଉ କୁଟାଟା ଦେଖୁଛୁ ନା ଏଇଗୁଡ଼ା?
ହଁ।
ମାନେ ଟୋଟାଲ ଜଣା ପଡୁନି ଯେ ଏଟା ହଉଛି ଇଏ।
ଏମିତି ରଖିବା କଥା ନୁହେଁ।
ଆଉ ଗଲାବେଳେ ବି ଆମେ ଏ ବାଟେ ଯାଇନୁ, ଅଲଗା ବାଟେ ଯାଇଛୁ ସେପଟେ। ରାତିଟା ନା ଏଇକରେ। ଆଉ ଗୋଟେ ଆସିବ। ଇଏ ରଡ ବି ବଙ୍କା ହେଇଯାଉଛି।
ଲୋଡ ପ୍ରବଳ ନା।
ଲୋଡ କାହିଁକି?
ମାନେ ଇଞ୍ଜିନଟା ନା ତାପରେ ଦବି ଯାଇଛି ପୁରା।
ଏଇଟା ପୁରା ଖାଲରେ ଅଛି ନା, ସେଇଥିପାଇଁ ଗୋଟେ ସାଇଡ୍ ଖାଲ, ଗୋଟେ ସାଇଡ୍ ଅଛି।
ଏ ଟାୟାରଟା ଯୋଉ ଟାଇଟ୍ ନେଇଯାଇଛି, ସେଇଥିପାଇଁ ଏମିତି ହଉଛି।
ମୁଁ ବହୁତ ଜୋରେ ଦେଖିନି, ମୁଁ ଇଟାଟା ମାନେ ଦେଇଛି। ଉଠୁଛି, ଉଠୁଛି, ତଳୁ ଉଠିଲାଣି।
ଏମିତି ଫସିଛି ନା ଆଗକୁ ଯାଇପାରୁଛି। ଆଗକୁ ଗଲେ ସେଠି ପୁରା ଆଗ ବମ୍ଫର ଭାଙ୍ଗିଯିବ, ମାନେ ପୁରା ଲାଗିଯାଇଛି।
ଲାଗିଲା।
ଆଉ ଟିକେ।
ଚକଟା ଉଠିଗଲା। ଦେଖନ୍ତୁ, ଚକ କେତିକି ଉଠା ହେଲା, ତା ତଳେ ପଥର ଦିଆହେଲା। ହଁ। ହଉ। ତମ ଘର ଚିକେନ ରୂପେ ବାହାରିଲା ମୋର। ହଁ, ଆଜି ନା?
ହେଇଗଲା, ଏବେ ଏତିକି ଥାଉ, ଆଉ ଯାଉନି ସାର୍, ସେପଟେ ବାଲି ଅଛି ବା।
ଓକେ।
ଏତିକିରେ ନିଅ ସେପଟର।
ତ ଫ୍ରେଣ୍ଡସ୍, ଚକା।
ଏଇ ଆଗକୁ କଣ ଟିକେ ଦେଇତେ ପଡିବ। ଅଛି।
ଓହୋ, ନା, ଗୋଟେ ସାଇଡ୍ ଟେକା ହେଇ ଦେଖି। ତ ଗୋଟେ ସାଇଡ୍ ହେଇଛି ମାନେ ଗୋଟେ ସାଇଡ୍ ଟାଣି ନେବ।
ଏଇଟା ପକେଇ, ଏଇଟା କଣ ଟିକେ ତଳେ ଆଉ କଣ କୋଉଠି ଦେଇକି।
ନା, ଅଛି।
ସେ ସିଧାରୁ ହିଁ ଉଠାଅ। ଓହୋ, ଏପଟେ ଧାର, ଏପଟେ ଆଣନି। ତମେ ଏଇଠୁ ପଳେଇ ଚାଲ, ଆମେ ସେପଟେ ବୁଲିକି ପଳେଇବା।
ଓହୋ।
ଆଉ ଆସୁନି ମାନେ ବାଲି ପଡିକି ତା ଉପରେ କୁଟା ପକେଇ ଦେଇଛନ୍ତି।
କେତେ ଖାଲ ଏଇଟା ଅଛି ଟାୟାର ଲୋ ମା। ଏମିତିଆ ବୁଦ୍ଧି ନ ନଗେଇଥିଲେ ବାହାରିଥାନ୍ତନି, ବାହାରିଥାନ୍ତ ନା?
ନା।
ହଉ, ଗୋଟେ କାମ କରିବା, ମୁଁ ଏଇ ଚକଟା ଏଇଠି ପକଉଛି, ହେଲା। ଲକ୍ଷ୍ୟ କରିବୁ ତ।
ଭାଜୁ, ସାଇଡ ସାଇଡ।
ଠିକ ନା?
ଦେଖାଉନି, ତଳୁ ତଳୁ ଲାଇଟ୍ ପକେଇଦେବ।
Okay.
ସେପଟେ ବାହାର, ସେପଟେ ବାହାର।
ଓହୋ, ଆଗଟା ଅଛି ଦେଖିବା।
ପଛଟା ବି ଆଜି ବାବା।
ଓହୋ, ଏଇଟା ଭାରି ଇଜା ଏଇଟା।
ରବରଟା ପୁରା ଭାରି ହେଇଛି।
ଭାଙ୍ଗି ହେଇଛି ପୁରା ଏଇଟା। ରାଗିଗଲାଣି ଗାଡ଼ିଟା, କହୁଛି ମତେ ଆଉ ଚଲଉନୁ।
ପଳେଇବା।
ଦେଖନ୍ତୁ ଦେଖନ୍ତୁ ତଳଟା। କିଛି ହେଇନି, କିଛି ହେଇନି। ହୁଣ୍ଡାଇ ଷ୍ଟ୍ରଙ୍ଗ ଗାଡ଼ି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବେଳ ଖରାପ ଥିଲା, ଯାହା ହଉ ପାରିଗଲେ ଆଉ। ହଉ, ଯୋଉଠି ବି ରୋଡ଼ କାମ ହେଉଛି, ପ୍ଲିଜ୍ ଦୟାକରି ଯେଉଁମାନେ ରୋଡ଼ କମ୍ପ୍ଲିଟ୍ ହେଇନାହିଁ, ରୋଡ଼ ବ୍ଲକ୍ କରିଦିଅନ୍ତୁ। ପ୍ରଥମ ଯେଉଁ ବାଟେ ରୋଡ଼ରେ ଯିବା କଥା ଲୋକମାନେ, ସେଠି ବ୍ଲକ୍ କରି ରଖନ୍ତୁ ନା, ଲୋକ ଯେମିତି ସେ ବାଟେ ଯିବେନି। କିନ୍ତୁ ଏଭଳି ହଇରାଣ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ଯେଉଁମାନେ ରୋଡ଼ କାମ କରୁଛନ୍ତି। ତ ଦାୟିତ୍ୱ ନେଇକି ଯେଉଁମାନେ ସପୋଜ ଏଇ ରୋଡ଼ କାମ ହେଉଛି, ତ ଆପଣ ଗୋଟେ ରେଡ଼୍ ସିଗ୍ନାଲ କିଛି ବି ଦେବେ ନା ପ୍ରଥମରୁ। ହଇରାଣ ହେଉଛନ୍ତି ସାଧାରଣ ପବ୍ଲିକ ମାନେ। ତ ଓକେ, ବାହାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କୁଟା ପଡ଼ିଛି ଏଇଭଳିଆ। ତ ଦେଖନ୍ତୁ, କୁଟା ପୁରା ପଡ଼ିଛି, ରୋଡ଼ କାମ ହେଇଛି, ଜଣେ ଜାଣି ବି ପାରିବନି ଯେ ଛୋଟ ଖଣ୍ଡେ ସେଠି ହେଇନି। ତାପରେ ସେଟା ବି କୋଟାରେ ହିଁ ଫିଲ୍ଅପ୍ ଥିଲା, ତ କିଏ ଜଣେ ଜାଣିବ ଯେ। ତ ପ୍ଲିଜ୍ ଦୟା କରିକି ଯେଉଁମାନେ ବି ରୋଡ଼ କାମ କରୁଛନ୍ତି, ଆଟଲିଷ୍ଟ କିଛି ତ ଗୋଟେ ସିଗ୍ନାଲ ଦିଅନ୍ତୁ ଯେ ଜଣେ ସେବାଟେ ଯିବନି ବୋଲି, ଯେ ରୋଡ଼ କାମ ହେଇଛି ବୋଲି। ଦେଖନ୍ତୁ, ଏପଟେ ରୋଡ଼ କାମ ହେଇଛି, କିଛି ବି ନାହିଁ। ଜଣେ ଜାଣି ବି ପାରିବନି ଯେ ରୋଡ଼ କାମ ହେଇଛି, କ'ଣ ହେଇଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ରୋଡ଼ଟା ଆସିକି ଅଲରେଡ଼ି ଏଇଠି କାମ ସରିଛି। ଓକେ, ତ ଏଇ ଜାଗାରୁ ବାନ୍ଧିବା କଥା, କିଛି ଗୋଟେ ବନ୍ଦ କରିବା କଥା, ଯାହାହେଲେ ବି ଏଇଠୁ ହିଁ କ୍ଲୋଜ୍ କରିବାର ଅଛି ଯେ ଜଣେ ସେପଟକୁ ଯିବନି ବୋଲି। କିନ୍ତୁ ଏଇଭଳି ଭାବରେ ହଇରାଣ କରାଯାଉଛି, ଦେଖନ୍ତୁ ଲୋକମାନେ। ହଁ, ଯେହେତୁ କମ୍ପ୍ଲିଟ୍ କାମ ହେଇନି, ରୋଡ଼ ବ୍ଲକ୍ କରିକି ରଖିବା କଥା। ସେଇଥିପାଇଁ ଆଜି ଆମ ରାତିରେ ପୁରା ହଇରାଣ ହେବାକୁ ପଡ଼ିଲା। ତ ଓକେ, ଯାହା ବି ହଉ, ସେଇ ବାହାନାରେ ମୋର ବି ଦେହରୁ ଟିକେ ଝାଳ ବୋଇଗଲା, ଖୁସିମାର ନିଦ ବି ଭାଙ୍ଗିଗଲା ନା କ'ଣ? ଖୁସିମା, ମାମୁଁ ଘର ଯୋଉ ଆଇଲେ ଜାଣିଥିଲ ନା ତମେ କେତେବେଳେ ଆଇଲ ବୋଲି? ଯାହା ନିଦ ତ ଭାଙ୍ଗିଲା, ଜାଣିପାରିଲ ମାମୁଁ ଘରଠୁ ଆଇଛ ବୋଲି, ଠିକ ନା? ଆଉ ସବୁଠୁ ବଡ଼ କଥା ଯେ ମାନେ ପାଖାପାଖି ଆମେ ଅଧଘଣ୍ଟା ଫସିଲା ପରେ ଚିତ୍ତକୁ ଫୋନ୍ କଲୁ, ଚିତ୍ତ ଫୋନ୍ ଯାଇକି ପହଞ୍ଚିଲା। ପାଖାପାଖି ଆମେ ଘରଠୁ ବୋଧେ 5-6 କିଲୋମିଟର ଦୂରରେ ଥିଲେ, ବେଶୀ ନୁହେଁ, 5-6 କିଲୋମିଟର। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ। ତ ଆଜି ପାଇଁ ବ୍ଲଗ୍ ଏଇଠି କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।